ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ମୋର୍ ଡେଲି କାମର ଭିଡ଼ିଓଟେ ଦଉଛେ, ଆପଣମାନେ ଦେଖିବେ, କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ସକାଳୁ ଉଠିକରି ମୁଇଁ ଘର ଦ୍ୱାର ବନ୍ଧେଇ କରି ଫୁଲ ଫୁଲା ତୋଳିଲି। ଗାଧି ଗୁଧା ଆସିକରି ଏଇଟା ତୁଳସୀ ଚଉରାରେ ପାଣି ଦଉଛେ, ପୂଜା କରୁଛେ। ଏଇଟା ଆମର୍ ଘର ରିପେୟାରିଂ କାମ ଚାଲିଛେ, ଆମର୍ ମିସ୍ତ୍ରୀ ଏଟା କରୁଛନ୍। ଏଇଟା ଆମେ ସବୁ ଆମର୍ ବଡ଼ଟେ ଦ୍ୱାର ଥିଲା, ଏଇଟା ଭାଗ ଭାଗ କଲୁ ଭାଇମାନେ। ଏଇଟା କାନ୍ତି କୁଥା ଦେଇକରି ଏଇଟା ପାଉଚ୍ ବନେଇଛୁ ଆଉ ଏଇଟା ରିପେୟାରିଂ କରୁଛୁ। ତୁଳସୀ ଗଛ ପୂଜା ସାରିକରି ଆଇଲି ଆଉ ଏଇଟା ମୁଇଁ ଘରେ ପୂଜା କରୁଛେ, ମହାପ୍ରଭୁ ଘରେ। ଦେଖୁନ୍ ମୋର୍ ମହାପ୍ରଭୁ ଘର କେନ୍ତା ହେଇଛେ, ଭଲ୍ ହେଇଛେ କି ନାଇଁ କମେଣ୍ଟରେ ଜଣାବେ। ମୁଇଁ ଯେନ୍ତା ଜାନିଛେ ହେନ୍ତା ମହାପ୍ରଭୁ ସଜେଇଛେ। ମହାପ୍ରଭୁ ପୂଜା ଚାଲିଛେ, ଏଇଟା ସରିଗଲା। ତାପରେ ମୁଇଁ ଆଜି ଚକେଲ ବନାମି ଜଲଖିଆରେ। ରାତିରେ ବିରି ଚାଉଳ ବାଟିକିରି ରଖିଛେ ଫ୍ରିଜରେ, ଏଟା ବାହାର କରାଲି। ଫ୍ରିଜରେ ବିରି ଚାଉଳ ରଖିଦେଲେ ଟିକେ ଟାଇଟ୍ ହେଇଯାଏସି। ଟିକେ ପାନି ଦେଇକରି ତାକେ ଟିକେ ଗୋଲିଦେମା। ଆଜି ଆମେ ନାସ୍ତାରେ ଚକେଲ ଆଉ ଗୁରସ୍ ଖାଇମୁ। ହିଟରରେ ଏଟା ଗୁରସ୍ ଗରମ କରିଛେ, ଦେଖୁନ୍। ଆମେ ତିନି ଭାଇ, ମୋର୍ ଶାଶୁ ଅଛନ୍, ସେ ମାସେ ମାସେ ସମସ୍ତଙ୍କର ଘରେ ଖାଏସନ୍। ଏଇଟା ଆମେ ତିନି ଜଣଙ୍କର୍ ଲାଗି କର୍ମି। ମୋର୍ ଶାଶୁ, ଆମେ ଦୁଇ ଜଣ ଅଛୁ। ମୋ ଝିଅଟେ ଅଛେ, ସେ ବାହାରେ ପଢ଼ୁଛେ। ତିନି ଜଣଙ୍କର୍ ଲାଗି ଏଇଟା ଚକେଲ ବନାମି। ଦେଖୁନ୍, ଚକେଲ ଗୁରସ୍ ରେଡ଼ି ହେଇଗଲା। ଏଇଟା ଆମର୍ ଶାଶୁର୍ ଲାଗି ନେଇ ଦଉଛେଁ, ଶାଶୁ ମାର୍ ଲାଗି। ତାପରେ ଏଇଟା ମୁଇଁ ଭାତ ପାଏନ୍ ବସେଇଛେଁ, ପାଏନ୍ ଗରମ ହେଇଗଲାନ। ଚାଉଳ ଧୋଇକିରି ରଖ୍ଲି। ଦେଖିଲି ଚାଉଳ ଲଗାମି ବୋଲଥିଲି, ପାଏନ୍ଟା ବେଶୀ ଅଛେ, ଗରମ ପାଏନ୍ ଟିକେ ବାହାର କରିଦେମା। ତାପରେ ଚାଉଳ ଲଗେଇଦେମି। ସେହି ଗରମ ପାଏନ୍ରେ ମୁଇଁ ପ୍ରେସର୍ରେ ଗ୍ୟାସ୍ ଦି ଦାଏଲ୍ ବସେଇଦେମି, ଜଲ୍ଦି ହେବା। ଆମେ ଦାଏଲ୍ ବସଉଛେଁ। ଏନ୍ତା ତ ଡେଲି ସମସ୍ତଙ୍କର କାମ୍ ଏ, ସକାଳୁ ଉଠିକିରି ଘର ଦ୍ୱାର ବନ୍ଧାବା, ଗାଧେଇ କରି ପୂଜା ପାଠ କରି କରି ନାସ୍ତା ବନାବା, ଭାତ ତୁନ୍ ରାନ୍ଧବାରଟା। ଘରର୍ ବ୍ଲଗ୍ରେ ଆଉ କାଣା ଦେଖାବ, ଏଇଟା ତ ଦେଖାବାକେ ପଡ଼ବା। ସମସ୍ତେ ତ ହେନ୍ତା ଦେଖଉଛନ୍, ମୋର୍ ବି ଗୋଟେ ସଉକ୍ ଥିଲା, ମୁଇଁ ବି ଦେଖଉଛେଁ। କାହା କାହାକେ ଭଲ୍ ଲାଗ୍ବା, କାହାକେ ଭଲ୍ ବି ନାଇଁ ଲାଗେ। ଯାହାକେ ଭଲ୍ ଲାଗ୍ବା ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ଦେଖିବେ ପୁରା। ଦେଖୁନ୍, ଏଇଟା ମୁଇଁ ଦାଏଲ୍ ଲଗେଇଦେଲି। ନୁନ୍ ଲଗଉଛେଁ ଏଇଟା। ଯାର୍ ଯେନ୍ଟା ଇଚ୍ଛା ଥିବା ସେଟା ପୁରା କରବାର୍ କଥା, ଯଦି ପାରୁଛନ୍ ବେଲେ। ଯେନ୍ଟା ପୁରା କରିହେବା ସେ ଜିନିଷଟା ପୁରା କରବାର୍ କଥା। ମୋର୍ ଗୋଟେ ବହୁତ ଦିନୁ ସଉକ୍ ଥିଲା ଏଇଟା ବ୍ଲଗ୍ ବନାବାର୍, ମୁଇଁ ଏଇଟା ବନଉଛେଁ। ସେଥିର୍ ଭିତରେ ଭୁଲ୍ ହଉଛେ କି ଭଲ୍ ହଉଛେ, ଆପଣମାନେ ଦେଖୁଛନ୍, ଜାନବେ। ମୋର୍ ଭାତ ହେଇଗଲା। ଏଇଟା ପତଲା ଚାଉଲ୍ ଏ, ନୂଆଟା HMT ଚାଉଲ୍। ବହୁତ ଜଲ୍ଦି ଭାତ ହେଇଯାଉଛେ, ଟିକେ ନା ଦେଖିଲେ ପୁରା ଗିଲା ହେଇଯାଉଛେ। ଏଟା କୁକର୍ରେ ମୋର୍ ଦାଏଲ୍ ହେଇଗଲା। ତାପରେ ଦାଏଲ୍କେ ପରଜିମା। ଏଟା ଆମର୍ ଘରର୍ ଭାଜଲା ମୁଗ୍ ଦାଏଲ୍ ଏ। ଦେଖୁନ୍, କରେଇ ଗରମ ହେଲା, ଏଥିରେ ତେଲ୍ ଦଉଛେଁ। ଦାଏଲ୍ଟା ଜଲ୍ଦି ଟିକେ ସିଝି ଯାଏସି ବି ଆଉ ଟେଷ୍ଟ ବି ଲାଗ୍ସି। ମୁଗ୍ ଦାଏଲ୍ରେ କିଏ କିଏ ପିଆଜ ପକେଇକରି ବି ଇଟା ପରଜିସନ୍ ଆଉ ଲେସୁନ୍ ମିର୍ଚା ବି ଦେସନ୍, ନହେଲେ ଖାଲି ସୁର୍ଷୋ ମିର୍ଚା ଦେଇକରି ବି ପରଜିସନ୍, ଯାର୍ ଯେନ୍ତା ପସନ୍ଦ। ମୁଇଁ ଲେସୁନ୍ ଦେସି, ନାଇଁ ବେଲେ ସାଦା ବି ସୁର୍ଷୋ ଆଉ ଶୁଖୁଆ ମିର୍ଚା ଦେଇକରି ପରଜିସି। ନୂଆ ନୂଆ ବନଉଛେଁ, ଟିକେ ଭୁଲ୍ ଭାଲ୍ ବି ହଉଥିବା, କେ ଜାନେ। ଦାଏଲ୍ ପରଜି ଦେଲି। ତାପରେ ଆମେ ମସଲା ଦେଇକରି ସେ ବଡ଼ ସାରୁ ପାତଲଘଣ୍ଟା ତରକାରୀ ବନାମା। ମସଲା ବାଟିକିରି ରଖିଛେଁ, ଜିରା, ଧନିଆ, ଲେସୁନ୍, ଶୁଖା ମିର୍ଚା ବାଟି ଦେଇଛେଁ। ତାପରେ ସୋରିଷ ଟିକେ ପକାମା। ତେଲ୍ ଦେଲି, ତେଲ୍ ଗରମ ହେଲା, ସୋରିଷ ଟିକେ ପକେଇଦେଲି।
ମସଲା ଭାଜମା। ମସଲାକେ ଟିକେ ଭଲ୍ କରି ଭାଜ୍ମା। ଭିତରକେ ମୁଇଁ ଫ୍ରିଜ୍କେ ପାତଲଘଣ୍ଟା ନେଇଗଲି। ପାତଲଘଣ୍ଟା ଦୁଇଟା ଲଗାମା ହେତି। ମସଲା ଟିକେ ଭାଜି ହେବା ଟିକେ ଭଲସେ, ଆଉ ସେଥିରେ ସେ ସାରୁ ମୁଇଁ କାଟିଛେଁ ଛୋଟ ଛୋଟ ପିସ୍ କରି କରି, ସେଥିରେ ଦେଇଦେମା। ଏଇ ତରକାରୀଟା ବଢ଼ିଆ ଟେଷ୍ଟ ଲାଗ୍ସି। ଏନ୍ତା ରାନ୍ଧି ଦେଖିବେ, ଖାଇ ଦେଖିବେ। ଯଦି ମୋ ରାନ୍ଧବା ଏଇଟା ଟିକେ ଭଲ୍ ଲାଗ୍ବା, କମେଣ୍ଟରେ ଜଣାବେ। ଏଇଟା ବେସାର ଦେଇକରି ବି ରାନ୍ଧସନ୍, ଭଜା ବି ଭାଜସନ୍। ହେଲେ ଆମର୍ ଇଆଡ଼େ ମସଲା ପାତଲଘଣ୍ଟା ଦେଇକରି ଟିକେ ଝୋଲ୍ ଝୋଲ୍ କରି ତରକାରୀ କରସନ୍। ସେଥିରେ ଯଦି ହେବା ବେଲେ ଧନିଆ ପତର୍ ଥିଲେ ଟିକେ ପକେଇଦେଲେ ଆଉ ଭଲ୍ ଲାଗ୍ସି। ସାରୁ ଦେଇକରି ତାର୍ ଉପରେ ଏଟା ନୁନ୍ ଦେଇଦେମା, ହଲ୍ଦି ଦେଇଦେମା, ଆଉ ଟିକେ ଭଲସେ ସାରୁକେ ମସଲାରେ ଭାଜିଦେମା। ଏଟା ତ ଦିଶବାର୍ ନାଇଁ, ମୁଇଁ ଫୋନ୍ଟା ଇଆଡ଼େ ଥୋଇକରି କରୁଛେଁ, ଭଲସେ ଟିକେ ନାଇଁ ଦିଶବାର୍। ତାର୍ ରେସିପିଟା ଦିନେ ଏକ୍ସଟ୍ରା ବନେଇକରି ମୁଇଁ ଦେଖାମି। କୋନଟା ପାତଲଘଣ୍ଟା କାଟିକରି ଲଗେଇଦେମା। ଏଥିରେ ପାତଲଘଣ୍ଟା ଦେଲି, ଆଉ ଟିକେ ଭଲସେ ଭାଜିଦେମା। ପାତଲଘଣ୍ଟା ଟିକେ ଭାଜି ହେଇଯିବା, ତାର୍ ଉପରେ ସାରୁ ସିଝବା ବାଗିର୍ ପାଏନ୍ ଦେଇଦେମା, ଆଉ ଟିକେ ଟିକେ ଝୋଲ୍ ଥିବା ଆଉ ଉତରେଇଦେମା। ଦେଖୁନ୍, ରେଡ଼ି ହେଇଗଲା ଭାତ, ଦାଏଲ୍, ମୁଗ୍ ଦାଏଲ୍। ସାରୁ ପାତଲଘଣ୍ଟା ମସଲା ଦେଇକି ତରକାରୀ। କେତେ ସୁନ୍ଦର ଦିଶୁଛେ ତରକାରୀଟା। ଏଟା ଆମର୍ ବାରି କଙ୍କଡ଼ୋ ବାହାରିଲା, କଙ୍କଡ଼ୋକେ କାଟିକରି ଏଇଟା ଟିକେ ସନ୍ତୁଲି ଦଉଛେ। ନମସ୍କାର, ଲାଇକ୍, ସବସ୍କ୍ରାଇବ୍।